ରାତି ଅଧରେ ବେଧଡ଼କ ଉଠୁଛି ବେଆଇନ ବାଲି, କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ରାଜ୍ୟ। ପଡ଼ୋଶୀ ଯାଜପୁର ଜିଲ୍ଲା ବରୀ ବ୍ଲକର ମହାକାଳପଡ଼ା ବାଲିଘାଟରୁ ବେଆଇନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛି ହାଇୱାରେ ଶହ ଶହ ଟ୍ରିପ୍ ବାଲି। ଦୈନିକ ରାତିରେ ଅତି ନିର୍ଭୟରେ ହାଇୱାରେ ବେଧଡ଼କ ବୁହା ହେଉଛି ଚୋରା ବାଲି। ବାଲି ମାଫିଆମାନେ ଦିବାରାତ୍ରରେ ଖୁଲାମଖୁଲା ଉଠାଉଛନ୍ତି ବେଆଇନ ବାଲି। ଜିଲ୍ଲା ଖଣି ଅଧିକାରୀ ଓ ବାଲି ମାଫିଆଙ୍କ ମିଲିଭଗତରେ ରାଜସ୍ୱ ଲୁଟ୍ ଚାଲିଛି ବୋଲି ଜିଲ୍ଲାରେ ଚର୍ଚ୍ଚା ହେଉଛି। ମୋଟା ଅଙ୍କର ଟଙ୍କା ଆଦାୟ କରାଯାଇ ମାଲାମାଲ ହେଉଛନ୍ତି ଖଣି ଅଧିକାରୀ ସମେତ ଜିଲ୍ଲା ପ୍ରଶାସନ। କାହା ଛତ୍ରଛାୟା ତଳେ ଚାଲିଛି ଏଭଳି ବେଆଇନ କାର୍ଯ୍ୟ? ଯାଜପୁର ଜିଲ୍ଲା ଓ ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଉଭୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଗତକାଲି ମଙ୍ଗଳବାର ରାତିରେ ଲୋଳସାହି ଛୋଟି ରାସ୍ତାରେ OD 04 M 6259, OD 05 AS 7621 O OR 29 A 9433 number ବିଶିଷ୍ଟ ତିନିଗୋଟି ବାଲିବୋଝେଇ ହାଇୱାକୁ ଜବତ କରି ଅଟକ ରଖିଛି ନିକିରାଇ ଥାନା ପୋଲିସ। ଜିଲ୍ଲା କନିଷ୍ଠ ଖଣି ଅଧିକାରୀ ଗିରୀଶ ମହାପାତ୍ର, ଡେରାବିଶ ଅତିରିକ୍ତ ତହସିଲଦାର ଭାସ୍କର ଚନ୍ଦ୍ର ବେହେରା, ନିକିରାଇ ଥାନା ଅଧିକାରୀ ବିମଳ କୁମାର ମଲ୍ଲିକ, ଛୋଟି ରାଜସ୍ୱ ନିରୀକ୍ଷକଙ୍କୁ ନେଇ ନିକିରାଇ ଥାନାରେ ରାତି ଅଧରେ ଏକ ବୈଠକ ବସିଥିଲା। ବିଳମ୍ବିତ ରାତିରେ ସାମ୍ବାଦିକଙ୍କୁ ଦେଖିଦେଲା ପରେ ଜଲ୍ଦି ବୈଠକ ସରିଥିଲା। ଥାନା ବାହାରେ ଅପେକ୍ଷା କରିଥିବା ବାଲି ମାଫିଆମାନଙ୍କୁ ନିରୁପାୟ ହୋଇ ଫେରିବାକୁ ପଡ଼ିଥିଲା। ସାମ୍ବାଦିକ ଭିଡିଓ କଲାବେଳେ ଥାନାରେ କନେଷ୍ଟବଳ ଦେବେନ୍ଦ୍ର ପ୍ରଧାନ ବିରୋଧ କରିଥିଲେ। ଏନେଇ ଆଇଆଇସି ବିମଳ ମଲ୍ଲିକ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ। ଅତିରିକ୍ତ ତହସିଲଦାର ଭାସ୍କର ବେହେରା କୌଣସି ପ୍ରତିକ୍ରିୟା ନ ଦେଇ ବୁମ୍କୁ ଠେଲି ଗାଡ଼ିରେ ବସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।